ଆଜି ପୁଣି ଓଡ଼ିଶାରେ ପ୍ରଚାର କରିବେ ଗୃହମନ୍ତ୍ରୀ ଅମିତ ଶାହ। ପ୍ରଥମେ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ପରେ ସମ୍ବଲପୁର ଅଇଁଠାପାଲି ଛକରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ। ସମ୍ବଲପୁର ପରେ କେନ୍ଦୁଝର, ଢେଙ୍କାନାଳର ପରଜଙ୍ଗ ଏବଂ ନୟାଗଡ଼ରେ ପ୍ରଚାର କରିବା ସହିତ ବିଜେପି ପାଇଁ ଭୋଟ ମାଗିବେ ଅମିତ ଶାହ। ଲଗାତାର ଭାବରେ ଅମିତ ଶାହଙ୍କର ପ୍ରଚାର ସମ୍ବଲପୁର, କେନ୍ଦୁଝର, ପରଜଙ୍ଗ ଏବଂ ନୟାଗଡ଼ରେ ସାଧାରଣ ସଭାରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୁଣମଣି, କେତେବେଳେ ଅମିତ ଶାହ ଯିବେ, ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଜନସଭାକୁ ସମ୍ବୋଧିତ କରିବେ, ଏ ବାବଦରେ କ'ଣ ସୂଚନା ରହିଛି, କିଭଳି ଆୟୋଜନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେତେବେଳେ ସମ୍ବଲପୁର ଗସ୍ତ ରହୁଛି ତ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିବେ ଯେ ଆମେ ଅଛୁ ମା ସମଲେଇଙ୍କର ପୀଠରେ। ଏଠି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରଥମେ ମା ସମଲେଇଙ୍କ ଦର୍ଶନ କରିବେ, ଯାହା ପୂର୍ବ ନିର୍ଦ୍ଧାରିତ ସମୟ 11ଟା ରହିଥିଲା। ଏବଂ ପ୍ରଥମେ ମା ସମଲେଇଙ୍କ ଦର୍ଶନ ପରେ ସେ ପିଏଚ୍ଡି ପଡ଼ିଆରେ ହେବାକୁ ଥିବା ଏ ଜନସଭାକୁ ସମ୍ବୋଧିତ କରିବେ। ଆପଣ ତା ପୂର୍ବରୁ ଦେଖୁଥିବେ ଯେ କିଭଳି ଭାବରେ ସମଲେଇ ମନ୍ଦିରରେ ଗୋଟେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମଲେଇ ମନ୍ଦିରରେ ବର୍ତ୍ତମାନ ତାଙ୍କୁ ସ୍ୱାଗତ ପାଇଁ ଏ ବ୍ରହ୍ମପଣ୍ଡିତ ମହାସଭାର ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଯେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଆସିବେ ସେହି ସମୟରେ ତାଙ୍କୁ ସ୍ୱାଗତ କରାଯିବ ଏବଂ କିଭଳି ଭାବରେ ସେହି ସମୟରେ କୌଣସି ପ୍ରକାର ଅନ୍ୟ କୌଣସି ସାଧାରଣ ଦର୍ଶନ କେହି କରିପାରିବେ ନାହିଁ, ତା ଉପରେ ମଧ୍ୟ ରୋକ ଲଗାଯାଇଛି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ମା ସମଲେଇଙ୍କର ପୀଠରୁ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଛନ୍ତି ସମସ୍ତେ ଏବଂ ୟା ପରେ ମା ସମଲେଇଙ୍କର ଦର୍ଶନ ଏବଂ ଦର୍ଶନ ପରେ ଯାଇକରି ଯେଉଁ ପିଏଚ୍ଡି ପଡ଼ିଆ ରହିଛି, ପିଏଚ୍ଡି ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବେ। ଯେତେବେଳେ ସମ୍ବଲପୁରରେ ହେଭିୱେଟ୍ ଲଢ଼େଇ ହେଉଛି, ସେ ନେଇ ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟ ରହୁଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିବେ, ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆପଣ ଦେଖୁଥିବେ ସମଲେଇ ମନ୍ଦିରର ତମାମ କର୍ମକର୍ତ୍ତା ପୂଜକ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଛନ୍ତି କେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଆସିବେ ଏବଂ ଏଠି ମା ସମଲେଇଙ୍କ ଦର୍ଶନ କରିବେ। ତା ପୂର୍ବରୁ ପୁରାପୁରି ଭାବରେ ସ୍ୱାଗତ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ରହିଛି। ଦେଖୁଥିବେ ପୂଜକ ବୃନ୍ଦ ମଧ୍ୟ ରହିଛନ୍ତି, ଯେଉଁ ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତା ମଧ୍ୟ ରହିଛନ୍ତି ଏବଂ ପୁରାପୁରି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ବର୍ତ୍ତମାନ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି ଏବଂ ଯେଉଁ ସମୟରେ କେନ୍ଦ୍ରମନ୍ତ୍ରୀ ଆସିବେ ତାଙ୍କୁ ସେହି ସମୟରେ ସ୍ୱାଗତ ମଧ୍ୟ କରାଯିବ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ମା ସମଲେଇଙ୍କର ପୀଠରୁ। ଯେତେବେଳେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାକୁ, ବିଭିନ୍ନ ସମୟରେ ରାଜ୍ୟ ସରକାରକୁ ଶାଣିତ ଟାର୍ଗେଟ ମଧ୍ୟ କରୁଛନ୍ତି। ଆଜି ମଧ୍ୟ ବିଜେପି କ୍ୟାମ୍ପରେ ମଧ୍ୟ ସେଭଳି ଉତ୍ସାହ ରହୁଛି ଯେ କ'ଣ କହିବେ ଆଜି କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ନିଜ ଦଳର ଯେଉଁ ସାଂସଦ ପ୍ରାର୍ଥୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏହା ସହିତ ପଶ୍ଚିମ ଓଡ଼ିଶାର ତମାମ ଯେଉଁ ନେତୃବୃନ୍ଦ ରହୁଛନ୍ତି, ଯେଉଁ ନିର୍ବାଚନ ଯେଉଁ ଯେଉଁ ଜିଲ୍ଲାରେ ବାକି ଅଛି ସେଇଥିପାଇଁ ମଧ୍ୟ ସେ ଭୋଟ ପ୍ରଚାର କରିବେ। ଏହାପରେ ଆପଣ ଜାଣିଥିବେ ସମ୍ବଲପୁର ପରେ କେଉଁଝର, କେଉଁଝର ପରେ ଢେଙ୍କାନାଳର ପରଜଙ୍ଗ ଏବଂ ନୟାଗଡ଼, ଇଏ ଚାରୋଟି ସ୍ଥାନରେ ଆଜି ଆପଣ ତାଙ୍କର ଜନସଭା ରହିଥିବା କଥା ବିଜେପି ମହଲରୁ ପ୍ରକାଶ। ଏବଂ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେତେବେଳେ ଗୃହମନ୍ତ୍ରୀ ନିଜେ ଆସୁଛନ୍ତି ମା ସମଲେଇଙ୍କର ପୀଠକୁ, ନିଶ୍ଚିତ ଭାବରେ କେବଳ ଯେ ବିଜେପି କ୍ୟାମ୍ପ ନୁହଁ, ତମାମ ଭକ୍ତି ମାର୍ଗରେ ଥିବା ଲୋକ ଏବଂ ସମ୍ବଲପୁରବାସୀଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଖେଳିଯାଇଛି। ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଜେପି ନେତା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ଆପଣଙ୍କ ଦଳର ଗୋଟେ ଶୀର୍ଷ ନେତୃତ୍ୱ ଆସୁଛନ୍ତି, କେତେ ଉତ୍ସାହିତ ବିଜେପି କ୍ୟାମ୍ପ?
ବିଜେପି ପୁରା ଉତ୍ସାହିତ, ସବୁ କର୍ମକର୍ତ୍ତା ଅଛନ୍ତି। ଯେହେତୁ ଗୃହମନ୍ତ୍ରୀ ଅମିତ ଶାହ ନିଜେ ଆସିକରି ଆଜି ସବୁ କର୍ମୀମାନଙ୍କୁ ତଥା ସମ୍ବଲପୁର ପବ୍ଲିକକୁ ବିଜେପିର ଯେଉଁ ଯେଉଁ ପବ୍ଲିକ ପାଇଁ ଯାହା କାମ କରିଛନ୍ତି, ଭାରତ ଆଜି ଯେହେତୁ ସ୍ତରକୁ ଯାଉଛି, ସେ ସବୁ ଆଜି ପବ୍ଲିକମାନଙ୍କ ମଧ୍ୟରେ ସେ ଉତ୍ସାହ ଭରିବେ। ଆଉ ନିଶ୍ଚିତ ହିସାବରେ ଆମେ ଅଛୁ ଏଠି ଧର୍ମେନ୍ଦ୍ର ପ୍ରଧାନ ସହିତ ଜନା ମିଶ୍ର ଜିତିବେ ଏବଂ ଓଡ଼ିଶାରେ ପରିବର୍ତ୍ତନ ଏଥର ନିଶ୍ଚୟ ହିସାବରେ ହେବ, ବିଜେପି ସରକାର ଗଢ଼ିବ।
କେତେ ପଦ୍ମଫୁଲ ତାଙ୍କୁ ଆଜି ଦିଆଯିବ?
ପଦ୍ମଫୁଲ ତ ଅସଂଖ୍ୟ ହିସାବରେ ଆମେ ଯୋଗାଡ଼ କରୁଛୁ। ମା ସମଲେଶ୍ୱରୀ ପାଖରେ ଆଜି ଇଏ ହେବ ଆଉ ନିଶ୍ଚିତ ହିସାବରେ ମା ସମଲେଶ୍ୱରୀ ଆଶୀର୍ବାଦ ନେଇକରି ସେ ଆଜି ଗୋଟେ ୟୁନିକ୍ ପ୍ରୋଗ୍ରାମ ହେବାକୁ ଯାଉଛି।
ଓକେ, ଆମେ ପ୍ରସ୍ତୁତି ତ ଦେଖିପାରୁଛୁ ଗୁଣମଣି, ସିଧାସଳଖ ଅପେକ୍ଷା ମଧ୍ୟ କରାଯାଇଛି ଯେ କେତେବେଳେ ଅମିତ ଶାହ ଆସିବେ, ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯିବ।
ଭାବରେ ଆପଣ ଦେଖୁଥିବେ।
ଏ ସମଲେଶ୍ୱରୀ ମନ୍ଦିରରେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ପୂଜକ ପୂଜାପଣ୍ଡା ସମସ୍ତେ ଅପେକ୍ଷାରତ।